ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ମୁଁ କେପି ଆପଣମାନଙ୍କୁ ସ୍ୱାଗତ କରୁଛି ମିନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମକୁ। ଏକ୍ଜାକ୍ଟଲି ଏଇଠି ଗୋଟେ କଥା କହି ରଖିବାକୁ ବି ଚାହେଁ ଯେ ଏତେ ଝିଅଙ୍କୁ ଦେଖିକି କ୍ୟାମେରାମ୍ୟାନ୍ ମୋତେ ଭୁଲି ଯାଇଛି ଏବଂ ସେ କେବଳ ଝିଅଙ୍କ ଉପରେ ଫୋକସ୍ କରୁଛି। ଏନିୱେ ଫ୍ରେଣ୍ଡସ୍, ତେବେ ଢେର ସାରା ଇଣ୍ଟରେଷ୍ଟିଂ ଗେମ୍ ଅଛି ଏବଂ ଢେର ସାରା ମସ୍ତି ଅଛି, ଏକଦମ ସେ ଫନ୍ ଅଛି ଆଜିର ଏପିସୋଡରେ। କୁଆଡ଼େ ଯିବେନି, ଦେଖୁଥିବେ ମୋ ସହିତ ତରଙ୍ଗ ମ୍ୟୁଜିକ୍ରେ ମିନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମରେ। ମୁଁ ଅଛି ଖୋର୍ଦ୍ଧାର ଏକ କଲେଜରେ ଏବଂ କଲେଜରେ ଅଛନ୍ତି ମୋ ପଛରେ କେବଳ କେବଳ ଝିଅମାନେ ଆଣ୍ଡ ପଛଆଡ଼ୁ ବି ଆସୁଛି ଓମେନ୍ସ କଲେଜରେ।
ତୁ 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 ତୁମକୁ ଦେଖିଲେ ମତେ ଲାଗୁଛି, ଯେବେ ଦେଖିଛି ଭଲ ପାଇଛି।
हम तुमको निगाहों में इस तरह छुपा लेंगे, तुम चाहे बसो जितना, हम तुमको चुरा लेंगे हो।
ना ना करते प्यार हाय मैं कर गई। रूह ने छू ली जिस्मों की खुशबू, तू जो पास आए, तू जो पास आए, तू जो पास आए।
ଘରେ ମାଙ୍କ ଭାଉଜଙ୍କ ଚପଲକୁ ପିନ୍ଧି ପ୍ରାକ୍ଟିସ୍ କରୁଥିବା ଝିଅ ହିଁ ଏଇଟାକୁ କମ୍ପ୍ଲିଟ୍ କରିପାରିବେ, ସେ ତାଙ୍କ ଦମ୍ ଦେଖେଇ ପାରିବେ।
देखा जो तुझे यार, दिल में बजे गिटार, चलता आंखों में प्यार, दिल में बजे गिटार।
ଆଲବାର ଫଳ ସାଲବାର ଫଳ ବାର ଫଳ 24।
ନଖ ବର୍ତ୍ତମାନ ଆଜିକାଲିର ଝିଅମାନେ ରଖୁଛନ୍ତି, ଦେଖୁଛନ୍ତି, ରାକ୍ଷାସୁଣୀ ମାନଙ୍କର ଏମିତି ବଡ଼ ବଡ଼ ନଖ ରହୁଥିଲା।
କଳା ପରେ ହଳ ଧଳା ଫଳ।
ମୋନାଲିସା କାଇଁ ଛାଡ଼ି ଚାଲି ଗଲୁ ମତେ ହୋ, କାଇଁ ଛାଡ଼ି ଚାଲି ଗଲୁ ମତେ।
होठों से छू लो तुम, मेरा गीत अमर कर दो।
क्या बात है!
बन जाओ मीत मेरे, मेरी प्रीत अमर कर दो।
ସ୍ୱୟଂବରରେ ଜଣେ କନ୍ୟା ଅନେକ ବରମାନଙ୍କ ଭିତରୁ ଗୋଟିଏ ବର ଖୋଜନ୍ତି, ବଟ୍ ଏଠି ଅନେକ ବର ଛିଡ଼ା ହେଇଛନ୍ତି, ଗୋଟିଏ କନ୍ୟା ତାଙ୍କ ଉପରେ ବରମାଳା ପକାଉଛନ୍ତି। ଆପଣ ଫାଷ୍ଟ ଆବାଜ ଦେଇଥିଲେ, ଆପଣଙ୍କ ନାଁ କ'ଣ?
ବର୍ଷାରାଣୀ ସାମନ୍ତରାୟ।
ବର୍ଷା, ଏକଦମ ସେ ଛିପି ଛିପି ବର୍ଷା ଭଳିଆ ଗୋଟେ ଗୀତଟା ଗାଇଲେ।
ମତେ ଗୀତ ଆସୁନି, ମତେ ଗୀତ ଆସୁନି।
କ'ଣ ନା ଆପଣଙ୍କର?
ଗୀତାଞ୍ଜଳି ବିଷୋୟୀ।
ଓକେ, ଗୀତାଞ୍ଜଳି, ଗୀତା ପଢିଛ?
ହଁ, no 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 sir, no sir. मोहब्बत बरसा देना तू, सावन आया है, मेरे और तेरे मिलने का मौसम आया है। सबसे छुपा के तुझे सीने से लगाना है, प्यार में तेरे हद से गुजर जाना है, कितना प्यार किसी पे पहली बार है।
क्या बात है! ଢେର ମସ୍ତି ଅଛି, ଢେର କଥା ଅଛି ଏବଂ ଦିନ ଦ୍ୱିପହର ଖରାବେଳରେ ସେ ବର୍ଷାକୁ ଡାକୁଛନ୍ତି ଗୀତାଞ୍ଜଳି।
हम तुमको निगाहों में इस तरह छुपा लेंगे, तुम चाहे बसो जितना, हम तुमको चुरा लेंगे हो।
क्या बात है! କଳ୍ପନା ବି ବହୁତ ସୁନ୍ଦର ଗାଇଲେ ଏବଂ କଳ୍ପନାଙ୍କ ପାଇଁ ତାଳି ଆସିଲା। ଏଠି ଆକ୍ଚୁଆଲି ସେ ଭାବୁଛନ୍ତି। କ'ଣ ନା ଆପଣଙ୍କର?
ପ୍ରିୟଦର୍ଶିନୀ ବଡ଼ଜେନା।
ପ୍ରିୟଦର୍ଶିନୀ ବଡ଼ଜେନା, ଏକଦମ ସେ ପୁରା ମାନେ ଘରେ ବି ବଡ଼।
ସବା ସାନ।
ସବା ସାନ, କିନ୍ତୁ ତାଙ୍କ ଟାଇଟଲଟା ବଡ଼ଜେନା ଅଛି। ଭାରି କଷ୍ଟ ହେଉଥିବ ତାଙ୍କୁ, କାରଣ ବଡ଼ ଆଉ ସାନ ଭିତରେ ସେ ମଝିରେ ରହିଯାଉଛନ୍ତି। ତେବେ ପ୍ରିୟଦର୍ଶିନୀ, ଗୋଟେ ରୋମାଣ୍ଟିକ ଗୀତ ଆପଣଙ୍କ ବୟଫ୍ରେଣ୍ଡଙ୍କ ପାଇଁ।
ନା, ଆମର ବୟଫ୍ରେଣ୍ଡ କେ ନାହାନ୍ତି।
ଆପଣଙ୍କ ଭାଇନାଙ୍କ ପାଇଁ?
ମାନେ କୋଉ ଭାଇନା?
ଆପଣ ସବା ସାନ ମାନେ ଉପରେ ଭାଇନା ନିହାତି ଥିବେ।
ହଁ।
ତେବେ ଭାଇନାଙ୍କ ପାଇଁ। କି ଭଳିଆ ଭାଇନା ହେଇଛି ସେ ଆପଣଙ୍କ ପାଇଁ ଗୀତ ଖଣ୍ଡେ ଗାଇପାରିଲେନି। ଠିକ୍ ଅଛି, ଓକେ। ଏଠି ଆଉ ଜଣେ ପୁରା ଏକଦମ ସେ ଟଲ୍ ଆଣ୍ଡ ବ୍ୟୁଟିଫୁଲ୍ ଅଛନ୍ତି। କି ଲାଜ କରୁଛନ୍ତି ଦେଖୁଛନ୍ତି ତ? ଓହୋ, ଓକେ। ଲାଜକୁଳି ଲତା, ତମ ନାଁଟି କ'ଣ?
ସୁଜାତା।
ସୁଜାତା, ଦେଖୁଛନ୍ତି ଆବାଜ ବି ଦେଖୁଛନ୍ତି କେତେ ଲାଜ। ଲାଜକୁଳି ଲତା ସେ ନା ତାଙ୍କ ସୁଜାତା। ସୁଜାତା, ଗୋଟେ ରୋମାଣ୍ଟିକ ଗୀତ ଗାତା।
पहली नजर में कैसा जादू कर दिया, मेरा मन बैठा है तेरा जिया।
ମୁଁ ଚଷମା ପିନ୍ଧିଛି, ତା ଭିତରୁ ବି ମୋ ଆଖିକୁ ଦେଖିଦେଲେ। ଏଇ ତ ଝିଅମାନଙ୍କ ଏକ୍ସଟ୍ରା କ୍ୱାଲିଟି।
ଅର୍ପିତା ଦାସ।
ଆଣ୍ଟି ଆପଣ?
ନାଇଁ।
ଆପଣ କଲେଜ ଡ୍ରେସ୍ରେ ଆସିନାହାନ୍ତି, ଆପଣ କଲେଜରେ ଏଣ୍ଟ୍ରି ମିଳିଲା କେମିତି?
ସେମିତି ଆସିଲି ଏଠି।
ଓ, ସେମିତି ଆସିଲେ ଆରି। ସେ ସାଇକେଲ କି ଗାଡ଼ିରେ ଆସିଲେ, ସେ ସେମିତି ଆସିଛନ୍ତି। ଓକେ ସୁଜାତା, ମୁଁ ଟିକେ ଚାହିଁବି ତମେ ଟିକେ ଖରାକୁ ଆସ। ତମେ ଏ ଖରାରେ ଟିକେ ଏକଦମ ସେ ଦାଉ ଦାଉ ଦେଖାଯାଅ।
ଗୋଟେ ଭଜନ ଗାଇପାରିବି?
ଭଜନ ନୁହେଁ, ଏବେ ଭଜନ ଗାଇବାର ବୟସ ହେଇନି ତମର।
ସେମିତି ଗାଇ ହବନି।
ମାନେ କାହା ସହିତ ତମେ ଗୁପଚୁପ ଖାଇବ ସେତେବେଳେ ଭଜନ କଥା ମନେ ପଡ଼ିବନି, ଏବେ ଗୀତ ଗାଇବା କଥା କହିଲା ବେଳକୁ ଭଜନ କଥା।
ନା, ମୋର ସେମିତି କେହି ନାହାନ୍ତି, ମୁଁ କାହା ସହିତ ଗୁପଚୁପ।
ମୁଁ କାହା କଥା କହିଛି ଗର୍ଲସ? ମୁଁ କାହା କଥା କହିଛି?
ମାନେ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି?
ଆଉ ମନ୍ଦିରରେ ତ ଅବଭିୟସଲି ଠାକୁର ହିଁ ଦାନ୍ତି।
ମୁଁ କଦଳୀ ଖାଇନି। ଓକେ, ରୋମାଣ୍ଟିକ ଗୀତ ସରେ।
ସଜନୀ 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 ତତେ ମୋରାଣ ଲୋ ଭୁଲ ବୁଝିବୁନି, ଏତିକି।
ଏତିକି, ଓକେ।
ଭଜନ କହିଥିଲେ ସିନା ଗାଇଥାନ୍ତି, ଏମିତି କେମିତି ହବ ଗୋଟେ ରୋମାଣ୍ଟିକ ଗୀତ ଗାଇହବନି।
ଶୁଣ। ଶୁଣ। ଶୁଣ, ଝିଅମାନଙ୍କ ବୟସ ପଚାରିବା କଥା ନୁହେଁ। ତମ ବୟସ ଏବେ ମାତ୍ର 18, 19, 20 ଭିତରେ ଥିବ। ଯେତେବେଳେ ତମେ 60ରୁ 70କୁ ପଳେଇବ, ସେତେବେଳେ ଭଜନ ଗାଇବ, ମୁଁ ପୁଣି ପହଞ୍ଚିବି ତମ ପାଖରେ। ଠିକ୍ ଅଛି? ଆଣ୍ଡ ରାଇଟ୍ now ବହୁତ ହି ଇଣ୍ଟରେଷ୍ଟିଂ ଗେମ୍ ଅଛି ମୋ ପାଖରେ। ଇଣ୍ଟରେଷ୍ଟିଂ ଗେମ୍ ଭିତରେ ମୁଁ ଦେଖୁଛନ୍ତି, ମୋ ହାତରେ ଅଛି ଗୋଟେ ରସି ଏବଂ ରସିରେ ପଡ଼ିଛି not, I mean ଗଣ୍ଠି। ଯୋଉ ଗଣ୍ଠି ଫିଟେଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, ବଟ୍ मेरे यार, मेरे प्यार, मेरे दिलदार, ଗେମ୍ଟା ଏତେ ସହଜ? ଆହା, ଆପଣ ଜାଣିଛନ୍ତି କେପି ସବୁବେଳେ ଟୁଇଷ୍ଟ ରଖେ। କ'ଣ ଟୁଇଷ୍ଟ ରହିଛି? ଓକେ, ଗେମ୍ ଖେଳିବା ପାଇଁ କୋଉମାନେ ଇଣ୍ଟରେଷ୍ଟ ଅଛନ୍ତି? ତ ବର୍ତ୍ତମାନ ଆମେ ଯାହାଙ୍କୁ ପାଇଛନ୍ତି, ଆପଣମାନେ ପୁରାଣ ଯୁଗର ବିଭିନ୍ନ ଦେଖିଥିବେ ପୌରାଣିକ ଧାରାବାହିକ ସବୁ, ସେଥିରେ ଯେଉଁ ରାକ୍ଷାସୁଣୀ ମାନେ ରହୁଥିଲେ, ସେମାନଙ୍କର ଏତିକି ବଡ଼ ବଡ଼ ନଖ ରହୁଥିଲା। ଆଉ ଯେଉଁ ନଖ ବର୍ତ୍ତମାନ ଆଜିକାଲିର ଝିଅମାନେ ରଖୁଛନ୍ତି, ଦେଖୁଛନ୍ତି, ରାକ୍ଷାସୁଣୀ ମାନଙ୍କର ଏମିତି ବଡ଼ ବଡ଼ ନଖ ରହୁଥିଲା। ଓକେ, ଏତେ ସୁନ୍ଦର, ବ୍ୟୁଟିଫୁଲ, ନା କ'ଣ?
ସୋନାଲି ଦାସ।
ସୋନାଲି, ଓକେ। ନରେ ଗୋଟେ ଗୀତ ଗାଇଲ।
ना ना करते प्यार हाय मैं कर गई कर गई, ଆଉ ମନେ ନାହିଁ, ଆଉ ମନେ ନାହିଁ।
ଆଉ ମନେ ନାହିଁ? କାହାକୁ ପ୍ୟାର ହେଇଗଲା କି?
ନାଇଁ, କାହାକୁ ନାହିଁ।
କହିବନି? କହିବନି?
ନା।
Top secret.
ହଁ।
ଓକେ, ଟପ୍ ସିକ୍ରେଟ୍, ସେ କାହାକୁ କହିବେନି। ବଟ୍ ଟିଭିରେ ତାଙ୍କୁ ଦେଖୁଥିବା ତାଙ୍କର ଏକରୁ ଅନେକ ପ୍ରେମିକ ସମସ୍ତେ ରେଡି ହେଇଯାନ୍ତୁ, କାରଣ ସେ ବର୍ତ୍ତମାନ ତାଙ୍କର ଗେମ୍ ଖେଳିବା ପାଇଁ ଯାଉଛନ୍ତି, ଦମ୍ ଦେଖିବା ପାଇଁ ଯାଉଛନ୍ତି। ଆପଣଙ୍କର ଦମ୍ ଅଛି? ଆପଣ ଗଣ୍ଠି ଖୋଲିପାରିବେ? ଠିକ୍ ଅଛି, ରୁହନ୍ତୁ, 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 ରୁହନ୍ତୁ। ଗଣ୍ଠି ଖୋଲିବାକୁ ତ ପଡ଼ିବ, ବଟ୍ ଗୋଟେ ହାତ ବନ୍ଦ, ଗୋଟେ ହାତରେ ଦାନ୍ତରେ ଖୋଲିବାକୁ ପଡ଼ିବ ଗଣ୍ଠି। ଠିକ୍ ଅଛି? ଆଣ୍ଡ ହାତଟା ହେଉଛି କେବଳ ବାଁ ହାତ। ଘରୁ ଆଜି କିଛି ଖାଇକି ଆସିନାହାନ୍ତି ସେ, ସେଥିପାଇଁ ଗଣ୍ଠି ଖୋଲିକି ପେଟ ଭରିବା ପାଇଁ ଚେଷ୍ଟା କରୁଛନ୍ତି। ଆଣ୍ଡ क्या बात है, क्या बात है! ଆପଣଙ୍କ ସମୟ ଓଭର ହେଇଯାଇଛି। Thank you, thank you Sonali, ଆପଣ ଆମ ସହିତ ଖେଳିଲେ, ଆପଣ ଆପଣଙ୍କ ଦମ୍ ଦେଖେଇଲେ, ବହୁତ ବହୁତ ଧନ୍ୟବାଦ। ଏଣ୍ଡ ଏମିତି ସବୁବେଳେ ବ୍ୟୁଟିଫୁଲ୍। ମୋ ହାତ ଛାଡ଼ିବନି କି? ଛାଡ଼ୁନାହାନ୍ତି ମୋ ହାତକୁ ବି। ଓକେ, କ'ଣ ନା ଆପଣଙ୍କର?
ସୋନାକ୍ଷୀ ରଥ।
ଆଚ୍ଛା, ସୋନାଲି ଗଲେ, ସୋନାକ୍ଷୀ ଆସିଲେ। ସୋନାକ୍ଷୀ ସିହ୍ନା କି ନାଇଁ ତ? ନା, ଓକେ, ତାଙ୍କରି ଭଳିଆ ତ ହୃଷ୍ଟପୁଷ୍ଟ ବଳିଷ୍ଠ ହେଇଛ ନା? ଓକେ, ହୃଷ୍ଟପୁଷ୍ଟ ବଳିଷ୍ଠ ଥିବା ଗୋଟେ ବୋବାଲିଆ ଗୀତ ଗାଇଲେ ସୋନାକ୍ଷୀ।
सांस में तेरी सांस मिले तो मुझे सांस आए, मुझे सांस आए, मुझे सांस आए। रूह ने छू ली जिस्मों की खुशबू, तू जो पास आए, तू जो पास आए, तू जो पास आए।
क्या बात है, एकदम से ବଢ଼ିଆ ଗାଇଲେ, କିନ୍ତୁ ଫାଷ୍ଟରୁ ନାଇଁ ନାଇଁ କରୁଥିଲେ। ନାଇଁ କାହିଁ କରୁଥିଲ?
ଏଟା ଆଦତ ନା।
ଆଦତ, ଝିଅମାନଙ୍କର ସବୁ କଥାରେ ଆଗେ ନାଇଁ କରିବାର ଆଦତ ଥାଏ, ବଟ୍ ୟା ଭିତରେ ମନେ ମନେ ଆଉ କାହାକୁ ଭଲ ବି ପାଉଥାନ୍ତି, କିନ୍ତୁ ଜଣକୁ ହଁ କୁହନ୍ତି, ଆଉ ଜଣକୁ ନା କହିଥାନ୍ତି। ଠିକ୍ ଅଛି, ଲଟକେଇ ରଖିବା ତାଙ୍କର ଗୋଟେ ଆଦତ ଥାଏ। ଠିକ୍, ଆପଣ ଗେମ୍ ଖେଳିବା ପାଇଁ ରେଡ଼ି? ହଁ, ବାଁ ହାତ, କେବଳ ବାଁ ହାତ। ଠିକ୍ ଅଛି, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। क्या बात है, ଗୋଟେ ଖୋଲି ଦେଇଛନ୍ତି ଖୁବ୍ କମ୍ ସମୟ ଭିତରେ। ୟେସ୍, ସେକେଣ୍ଡ ବି ସେ ଖୋଲି ଦେଇଛନ୍ତି। କୋଉ ଦାନ୍ତ କାଠି ଘଷୁଛ, ଦାନ୍ତ ଏତେ ମଜବୁତ ରଖିଛ?
ଡାବର ଆମଲା।
ଦାନ୍ତ କାଠି ଡାବର ଆମଲା? ମୁଁ ତ ମଞ୍ଜନ ପଚାରିନି, ସେ କହୁଛନ୍ତି ଦାନ୍ତ କାଠି। ହଁ, ଦାନ୍ତ କାଠି ଡାବର ଆମଲା। ଓକେ, क्या बात है, ବହୁତ ସୁନ୍ଦର ଭାବେ ଯାଉଛନ୍ତି, ବହୁତ ସ୍ପିଡ ସେ ତାଙ୍କର ଗଣ୍ଠି ଖୋଲିବାରେ ବ୍ୟସ୍ତ ଅଛନ୍ତି। ଘରେ ରାତିରେ ମଶାରୀରେ ଶୋଇଲା ବେଳେ ମଶାରୀ ଗଣ୍ଠି କିଏ ପକାନ୍ତି?
ଦେଖିଲେ କହିବି।
ନେକ୍ସଟ ଟାଇମ୍ ସେ ନୋଟିସ୍ କରିବେ ଏଣ୍ଡ ସେତେବେଳେ କହିବେ ବୋଲି କହୁଛନ୍ତି। ଏ ହାତ କୁଆଡ଼େ? ବାह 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 ବାହ ବାହ ବାହ! ଆହୁରି ତିନିଟା ଗଣ୍ଠି ଅଛି ଆଣ୍ଡ ଟାଇମ୍ ଓଭର ହେଇଯାଇଛି। Thank you, ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଶୁଭସ୍ମିତା, ମାନେ ସ ଭ ସ ତା ତରେ ଗୋଟେ ଗୀତ ଗାଇଲ।
ଶୁଭସ୍ମିତା କର।
ତୁ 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 ତୁ, ତୁମକୁ ଦେଖିଲେ ମତେ ଲାଗୁଛି, ଯେବେ ଦେଖିଛି ଭଲ ପାଇଛି। ତୁ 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 ତୁ, ତୁମକୁ ଦେଖିଲେ ମତେ ଲାଗୁଛି, ଯେବେ ଦେଖିଛି ଭଲ ପାଇଛି। ଜାଣିଛି ଜାଣିଛି ତୁମକୁ ଜାଣିଛି, ତୁମର ଥିଲି ମୁଁ ତୁମର ହୋଇଛି।
क्या बात है! କାହାର ହେଇଛ?
किसका नहीं।
ଲାଜ କରୁଛ?
ନାଇଁ।
ଲାଜ କରୁନାହାନ୍ତି ମାନେ ରସି ଧରନ୍ତୁ, ବେକରେ ଦେବନି। ହଁ, ସୋ ରସିକୁ ଆପଣ ବାଁ ହାତରେ ଖୋଲିବାକୁ ପଡ଼ିବ, ଗୋଟେ ପରେ ଗୋଟିଏ ଗଣ୍ଠି। ଆଣ୍ଡ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ, ଇଶ୍କ ହେ ମୌଲା ମୌଲା ଇଶ୍କ ହେ।
ଘରେ ସାନ ଭାଇ ବା ଭଉଣୀ ଅଛନ୍ତି କି ତମର? ଆଉ କାହାକୁ କାମୁଡ଼ିବାର ଏକ୍ସପିରିଏନ୍ସ ଅଛି?
ନାଇଁ, କାହାକୁ।
ଆଉ ତାହେଲେ ଏ ଦାନ୍ତରେ ଏତେ ମଜବୁତି କେମିତି ଆସିଲା? क्या बात है! ବହୁତ ସୁନ୍ଦର ଭାବେ ଯାଉଛନ୍ତି ଏବଂ ବହୁତ ସୁନ୍ଦର ଭାବେ ସେ ଖୋଲିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଟାଇମ୍ ସରି ସରି ଯାଉଛି। ଆଣ୍ଡ ଟିକେ ଫାଷ୍ଟ କରିବାକୁ ପଡ଼ିବ।
इश्क है रामा रामा इश्क से होगा रूबरू इश्क है।
Time over. ଓ ହୋ, ବହୁତ ବଢ଼ିଆ ଭାବେ ସେ ଖୋଲୁଥିଲେ, ଗୋଟିଏ ଗଣ୍ଠି ରହିଗଲା, ଗୋଟିଏ ନଟ୍ ରହିଗଲା, ଯୋଉଟାକି ସେ ଖୋଲି ପାରିଲେନି। Thank you Subhasmita, ଆପଣ ରାଇଟ୍ ହ୍ୟାଣ୍ଡରେ ମୋତେ ହାତ ମିଳେଇଛନ୍ତି, ଲେଫ୍ଟ ହ୍ୟାଣ୍ଡରେ ଖୋଲୁଥିଲେ। ବହୁତ ବହୁତ ଧନ୍ୟବାଦ। ଆଣ୍ଡ ବାଟ ଛାଡ଼, ଦଶହରା ମେଢ଼ ଆସୁଛନ୍ତି। କ'ଣ ନା ଆପଣଙ୍କର?
ପ୍ରିୟଦର୍ଶିନୀ ପୃଷ୍ଟି।
ଆଚ୍ଛା, ଏଇ ଯୋଉ ଚୁଟିକୁ ସାଇଜ୍ କଲାବେଳକୁ ଘରେ କେତେ ସମୟ ଲାଗୁଛି?
5 ମିନିଟ୍।
5 ମିନିଟ୍। ଘରେ ରୋଷେଇ କଲାବେଳେ କେତେ ମିନିଟ୍ ଲାଗୁଛି?
ମତେ ରୋଷେଇ ଆସେନି।
ଏ ହେ, ୟାକୁ ରୋଷେଇ ଆସୁନି। ଘରକୁ ୟାଙ୍କର ଯିବେନି, ନହେଲେ ଚା ପଦେ ବି ମିଳିବନି ଆପଣଙ୍କୁ, ଚା କପେ ବି। ଓକେ, ଆଚ୍ଛା, ମଗେଇବେ କିଏ କହୁଥିଲେ? କିଏ ଏପଟୁ କହିଲେ? ଆସନ୍ତୁ ଆସନ୍ତୁ। ଓକେ, ମଗେଇବା କଥା କହୁଥିଲେ ନା, ଏଇଠି ଛିଡ଼ା ହୁଅନ୍ତୁ ଦି ଜଣ, ଦି ଜଣ ମିଶିକି ଗୋଟିଏ ଗୀତ ଗାଆନ୍ତୁ।
ସାରା ସାରା ସିଲି ସିଲି ମୁଁ ପଢ଼ିଦେଲି ପଢ଼ିଦେଲି, ତୋ ମନ କଥା ପଢ଼ିଦେଲି, ପଢୁ ପଢୁ ଭଲ ପାଇଗଲି, ସାରା ସାରା ସିଲି ସିଲି।
ସୁରରେ ସୁର ମିଶିଲା, ତାଳରେ ତାଳ ମିଶିଲା। ଆଉ ଏଇଠି ନିଶ୍ଚୟ ସେମାନେ ଏଇଆ ମିଶିଲେ କି ଆମେ କଲେଜରେ ପଢ଼ୁଛୁ, ଆମେ ସବୁ ସାଙ୍ଗ, ଆମ ଭିତରେ କୌଣସି ପ୍ରକାର ବାଛ ବିଚାର ନାହିଁ। ଏବଂ ପ୍ରତ୍ୟେକ ଜଣଙ୍କୁ ଅନୁରୋଧ କରିବି, କାହା ଭିତରେ ବି କୌଣସି ପ୍ରକାର ବାଛ ବିଚାର ନ ରହୁ ଏବଂ ପରସ୍ପର କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ନ୍ତୁ। ଏକ୍ଜାକ୍ଟଲି, ଗେମ୍ ଖେଳିବା ପାଇଁ ରେଡି?
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି
ରିଏଲି ସେ ବହୁତ ଫାଷ୍ଟ ଯାଉଛନ୍ତି, ବହୁତ ଫାଷ୍ଟ ଯାଉଛନ୍ତି।
ଇଶ୍କ ଲୁଚି।
ଆଚ୍ଛା, ତମର ଯୋଉ ଚୁଟିର ବେଣୀଟା ପକାଅ, ସେଟା ତମେ ଦାନ୍ତରେ ପକାଅ କି?
ନା, ହାତରେ ପକାଏ।
ହାତରେ ପକାଅ? ନାଇଁ, ଦାନ୍ତରେ ପକେଇଲା ବେଳେ ମତେ ଲାଗୁଥିଲା ତ, କାରଣ ତମେ ସେମିତି ଦାନ୍ତରେ ଖୋଲୁଛ ଯେତେବେଳେ। ଘରେ ୟାଙ୍କର ଯେକୌଣସି ଜାଗାରେ ପଡ଼ିଯାଏ ଗଣ୍ଠି, ଇଏ ସବୁ ଦାନ୍ତରେ ପାରନ୍ତି ତାକୁ ଫିଟେଇ ଏବଂ ଆମ ସହିତ ବି ବହୁତ ସୁନ୍ଦର ଭାବେ ଖେଳୁଛନ୍ତି। ଏବଂ ୱାଓ, 57 ସେକେଣ୍ଡସରେ ସେ କମ୍ପ୍ଲିଟ୍ କରିପାରିଛନ୍ତି। Thank you very much, thank you very much.
ବସୁଧାଠୁ ସହୁଥିବ ଦେବକୀର ସ୍ନେହ ଦେବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହେବ?
ନିଶ୍ଚୟ ସେ ବହୁତ ଇମୋସନାଲ୍ ହେଇଗଲେ। ଆଣ୍ଡ ଇମୋସନାଲ୍ ହୁଅନ୍ତୁ ନାହିଁ, ମା ଭଳି ସତରେ କେହି ହେବେ ନାହିଁ। ଆଣ୍ଡ ମାଆଙ୍କ କଥା ଯେତେବେଳେ ଉଠିଛି, ମୁଁ ବେଶୀ ଇମୋସନାଲ୍ ହେବା କଥା। ମୋ ମା ନାହାନ୍ତି ଏ ଧାମରେ, ମୁଁ ମାଆଙ୍କୁ ମୁଁ ହରେଇ ସାରିଛି, ତଥାପି ମୁଁ ଖୁସି ଅଛି ଏବଂ ଖୁସି ରୁହ। ଚଲ, ହସିଦିଅ, ହସିଦିଅ, ହସିଦିଅ। ଓକେ, ଦେବସ୍ମିତା, ଦରେ ଗୋଟେ ଗୀତ ଗାଆନ୍ତୁ।
देखा जो तुझे यार, दिल में बजे गिटार, चलता आंखों में प्यार, दिल में बजे गिटार, चारा के साए नसारे, आरा दिले का मजा रे, अरे अरे मैं तो गया रे, दिल भी गया रे, अरे अरे मैं तो गया।
ଇଏ ଯୋଉ ଭଳିଆ ଲିରିକ୍ସ କଲେ ନା, ସେ ଦିଲ କ'ଣ ସବୁ କିଛି ପଳେଇବ ଏଇଠୁ। ଓକେ, ଆଣ୍ଡ ଧରନ୍ତୁ ରସି। ଠିକ୍ ଅଛି, ବାଁ ହାତରେ, ବାଁ ହାତରେ ଏବଂ ଦାନ୍ତରେ। ଏ ହାତ ଲାଗିବନି, ଏ ହାତ ତଳକୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଜ୍ୟୋତ୍ସ୍ନା ସେ ରୂପସୀ ଜହ୍ନର ବାସ୍ନା, ସେ ରଜନୀ ଗନ୍ଧାର, ସିଏ ମୋ ସଞ୍ଜ ତାରା, ଶୀତରେ ଛାଇ ଖରା, ଝୁରୁଛି ତାକୁ ଏ ମନ। ସିଏ ମୋ
ଆପଣ ଏତେ ଧୀରେ ଧୀରେ ଖୋଲୁଛନ୍ତି, ଘର କାମ ସବୁ କେମିତି କରିବେ? ଶାଶୁମା ବହୁତ ଧୋଇବେ ଆପଣଙ୍କୁ। କ'ଣ ନା?
ମୋ ନାଁ ସୁମନ ନାୟକ।
ସୁମନ, ସୁମନ। ଆଚ୍ଛା, ମରେ ଗୋଟେ ଗୀତ ଗାଇଲ।
ସାର୍, ଭଜନ ହେଲେ ଚଳିବ?
ନୋ ଭଜନ। ଏବେ କ'ଣ ଭଜନ ଗାଇବାର ତମର ବୟସ ହେଲାଣି? ଏବେ ହେଉଛି ରୋମାନ୍ସ କରିବାର ବୟସ, ତେଣୁ ରୋମାଣ୍ଟିକ ଗୀତ ଦରକାର।
ଠିକ ଅଛି। मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना, मोरे प्रिया रे, मोरे लम्हे तू कहीं रुक जा, हो सके तो उम्र भर थम जा, जिया जाए ना जाए ना जाए ना, मोरे प्रिया रे।
क्या बात है! ବହୁତ ବଢ଼ିଆ ଗାଇଲେ, ବହୁତ ସୁନ୍ଦର ଭାବେ ଗାଇଲେ and thank you very much. ତ ଆପଣ ଧରନ୍ତୁ ରସି, ଘରେ ନେଇକି ଛେଳି ବାନ୍ଧିବନି ହେଲା। ଆଚ୍ଛା, ଛେଳି ନାହିଁ, କୁକୁଡ଼ା ଅଛି ତାହେଲେ। ହଁ, କୁକୁଡ଼ା ବାନ୍ଧିବନି।
ନା ନା।
ଯେବେଠୁ ଦେଖିଛି ତାକୁ ମୋ ଆଖି, ନିଦ ମୋ ହଜି ଯାଇଛି। ହୋ, ଯେତେ ଦୂରେ ଥିଲେ ଥାଉ ସେ
ୱାଓ, ଗ୍ରେଟ୍! କିନ୍ତୁ ଆପଣ ଗୋଟେ ମିନିଟ୍ରୁ ଉପରେ ସମୟ ନେଇକି ଖୋଲିଲେ ଆଣ୍ଡ ସବୁ ତକ ଖୋଲି ପାରିଛନ୍ତି, ସେଥିପାଇଁ ସୋ, ଆପଣ ଖୋଲୁଥିଲେ ତ ମୁଁ ଡିଷ୍ଟର୍ବ କରିବା ପାଇଁ ଚାହିଁଲିନି।
କହିଲେନି।
ଆକ୍ଚୁଆଲି ସୁନ୍ଦରୀ ଝିଅମାନଙ୍କୁ ମୁଁ ଡିଷ୍ଟର୍ବ କରିବା ପାଇଁ ବିଲକୁଲ ଚାହେଁନି। ସୋ ନୋ ଡାଉଟଲି ବହୁତ ଜଣ ଗେମ୍ ଖେଳିଲେ ଏବଂ ଗଣ୍ଠି ବହୁତ ଆରାମସେ ଫିଟେଇ ପାରିଲେ, ବଟ୍ ଆମେ ଜଣକୁ ମାତ୍ର ପାଇଲୁ ୱିନର, ଯିଏ ତାଙ୍କ ଦମ୍ ଦେଖେଇ ପାରିଲେ ଏବଂ ସିଏ ପାଇଲେ ମୀନାଜି ମୁଖବାସ ତରଫରୁ, କାହାର କେତେ ଦମ୍ ଟିମ୍ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ଆଣ୍ଡ ଓହୋ, ଏ ଝିଅମାନେ ହୃଦୟ ଫିଙ୍ଗିବା କଥା, ଏ ଗିଫ୍ଟ ଫିଙ୍ଗିକି ମୋ ଛାତି ଭାଙ୍ଗି ଦେଉଛନ୍ତି। ଏନିୱେ, ସେ ପାଉଛନ୍ତି ମୀନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍ ଟିମ୍ ତରଫରୁ ଗୋଟେ attractive gift and
Thank you.
Exactly, ଦମ୍ ଦେଖାଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଝିଅମାନେ। ପାଇକ ବୀର ଏମାନେ କୁଆଡ଼େ ଥିଲେ ଏବଂ ଏକଦମ ବୀରତ୍ୱର ସହିତ ସେ ତାଙ୍କ ଦମ୍ ଦେଖାଉଛନ୍ତି। ଏକ୍ଜାକ୍ଟଲି, ବର୍ତ୍ତମାନ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍ ରହିଛି। ଏଠି ଦେଖନ୍ତୁ, ଜଣେ ପ୍ରତିମୂର୍ତ୍ତି ଛିଡ଼ା ହେଇଛନ୍ତି। ତାଙ୍କୁ ଏଇ ଝିଅମାନେ ତିଆରି କରିଛନ୍ତି ଖୋଦେଇ କରିକି। ତେବେ ଏ ପ୍ରତିମୂର୍ତ୍ତିଙ୍କର ନାଁ କ'ଣ?
ମୋନାଲିସା ପୃଷ୍ଟି।
ଆଚ୍ଛା, ପ୍ରତିମୂର୍ତ୍ତିଙ୍କ ହାତରେ ଦେଖିପାରୁଛନ୍ତି ଏତେ ସାରା I card ଅଛି। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍ ଏଇଆ କି କଲେଜରେ ଆମେ ସବୁ ପିଲାଙ୍କର ନାଁରେ ଜାଣୁ, ଚିହ୍ନୁ, ତାଙ୍କୁ ଚେହେରାରେ ଜାଣିଥାଉ, ବଟ୍ ସେଇଟା ହିଁ ପରୀକ୍ଷା କରିବା। କ'ଣ ଆମେ ଏଠି କିଛି ପିଲାଙ୍କର, 10 ଜଣଙ୍କର I card ନେଇ ଆସିଛୁ ଆଣ୍ଡ ସେଇ I card ଗୁଡ଼ିକ ଏଇ ପ୍ରତିମୂର୍ତ୍ତି ଧରିକି ଛିଡ଼ା ହେଇଛନ୍ତି। ମୁଁ ଜଣଙ୍କୁ ଡାକିବି, ମୁଁ ଯାହାକୁ ବି ଡାକିପାରେ, ଦେଖିବା ସେ ସବୁ ପିଲାଙ୍କୁ ଚିହ୍ନିଛନ୍ତି ବା ନ ଚିହ୍ନିଛନ୍ତି, ତାଙ୍କ ନାଁ ଅନୁସାରେ ଜାଣିଛନ୍ତି ନ ଜାଣିଛନ୍ତି। ସୋ ତାଙ୍କୁ ଡାକିବି, ସିଏ ଏଇଥିରୁ ଗୋଟେ ଗୋଟେ I card ନେବେ, ତାଙ୍କ ନାଁ ଦେଖିବେ ଏବଂ ଠିକ୍ ଲୋକଙ୍କ ବେକରେ ଗଳେଇବେ।
ଜୀବନରେ ଥରେ ପ୍ରେମ ହବ ଯଦି ଚାଲିବାଟା ଭାରି କଷ୍ଟ।
ଯେ ଆଖି ବନ୍ଦ କରି କାହିଁ ଗାଉଥିଲ କି? ପାୱାର ଆସୁଥିଲା? ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଯେବେଠୁ ଦେଖିଛି ତାକୁ ମୋ ଆଖି, ନିଦ ମୋ ହଜି ଯାଇଛି।
क्या बात है!
ଓ, ଯେତେ ଦୂରେ ଥିଲେ ଥାଉ ସେ ପଛେ ସ୍ମୃତିରେ
ସେମିତି ଥିବ, ସେମିତି ଥିବ, ଆପଣ ହାତ ଲଗେଇବେନି।
ସିଏ କି
ହୋଇ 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 ହୋଇ!
ପ୍ରେମରେ କେତେ ରାତି ଦିନ ମୁଁ ଜଳୁଛି।
ଆପଣ ଭୁଲ କରିସାରିଲେଣି, thank you. ଭୁଲ କରିସାରିଲେଣି, thank you. So बांधी कमरिया पे सारी, अब आई आंटी की बारी, जो ଆଣ୍ଟି ଏବେ ଡାନ୍ସ କରି ଦେଖେଇବେ ଏବଂ ତାଙ୍କ ସାଙ୍ଗମାନେ ଗୀତ ଗାଇବେ। ସୋ
हाय तो शाहरुख वाला स्टाइल, हाँ मस्त प्रोफाइल, हाँ କଲା ମତେ ତ दीवानी। हे ଦେଖି ତ ଲୁଙ୍ଗି ବାଲା ଡାନ୍ସ, ମୁଁ ମାରି ନେଲି ଚାନ୍ସ, ହଁ ଷ୍ଟାର୍ଟ ହେଲା ନୂଆ କାହାଣୀ।
କିଏ ହବ ମୋ ହିରୋଇନ ଭଳି, ସୁନ୍ଦରୀ ଭିତରୁ ତତେ ବାଛିଲି।
क्या बात है, क्या बात है! ମଝିରେ କ୍ୟାସେଟଟା ଫସି ଯାଇଥିଲା ନା? ସୋ ଆପଣଙ୍କ ଟାଇମ୍ ଆରମ୍ଭ ହେଉଛି ବର୍ତ୍ତମାନ। ପକାନ୍ତୁ, ପକାନ୍ତୁ ବେକରେ ଫାଶୀ। ଗୋଟେ ଗୋଟେ, ଗୋଟେ ଗୋଟେ କରି ନେବେ, ଗୋଟେ ଗୋଟେ କରି ନେବେ। ଅନ୍ୟମାନେ କାହିଁ ହାତ ଲଗାଉଛନ୍ତି? ଗୋଟେ ଗୋଟେ କରି ନେବେ। ନା, ସେ କାହିଁ ଗୋଟେ? ଯିଏ ପକେଇଛନ୍ତି ସେ ଗୋଟେ ଏବେ।
ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ
ଦେଖ ଗଳା।
ତୁ ଆସି ଥିରି ଥିରି
ଯେତେବେଳେ ତାଙ୍କ ବାହାଘର ହବ, ଥରେ ମାତ୍ର ବରମାଳା ଗଳେଇବା ପାଇଁ ମୌକା ମିଳିବ, କିନ୍ତୁ ଏଠି କେତେ ବରମାଳା ସେ ପକଉଛନ୍ତି ଦେଖୁଛନ୍ତି ତ?
ଆଖିରେ।
ଚିହ୍ନୁଛନ୍ତି? ଚିହ୍ନି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି।
ପ୍ରଥମ
ଏଇଠି ଭୁଲ କରିଦେଇଛନ୍ତି, ଭୁଲ କରିଦେଇଛନ୍ତି, ଭୁଲ କରିଦେଲେ। Thank you, ଆପଣ ଖେଳିଲେ ଆଣ୍ଡ ଭୁଲ କଲେ। କେତେ ଭଲ ଚିହ୍ନିଛନ୍ତି ଦେଖୁଛନ୍ତି ତ ସାଙ୍ଗ? ରେଡି, 1, 2, 3, ଷ୍ଟାର୍ଟ। ବଡ଼ ପାଟିରେ ଗାଅ। Okay, thank you, thank you. ଆପଣ ନେଲ୍ ପଲିସ୍ ଗୋଟେ କିଏ ଖାଇଗଲା? ନାଇଁ, ମୁଁ ଭିଉଅର୍ସ ଅଲଗା କଥା କହୁନି। ଦେଖନ୍ତୁ, ଫାଳେ ଫାଳେ ଅଛି, ଫାଳେ ଫାଳେ ନାହିଁ। ନଖ ସହିତ କିଏ ନେଲ୍ ପଲିସ୍ ବି ଖାଇଗଲା। ଓକେ, ଆକ୍ଚୁଆଲି କାହାକୁ ଅନ୍ୟ କିଛି ଖାଇବାକୁ ଦିଅ, ଇଏ ଗୋଟେ ନେଲ୍ ପଲିସ୍ କାହିଁ ଖାଉଛନ୍ତି ସେ?
ସେଟା ମୋ ଅଭ୍ୟାସ।
ତାଙ୍କ ଅଭ୍ୟାସ। ଆଚ୍ଛା, ଅନ୍ୟକୁ କିଛି ଖୁଆଇବା ମାନେ ନେଲ୍ ପଲିସ୍ ଖୁଆଇବା ତାଙ୍କ ଅଭ୍ୟାସ। ଠିକ୍ ଅଛି, ଆପଣ ଭାବୁଛନ୍ତି ଆପଣ ଗେମ୍ ଖେଳି ୱିନର ହେଇପାରିବେ?
ୟେସ୍।
ଓକେ, ସୋ ଆସନ୍ତୁ ଏଠିକି। ହଁ, ସୋ ଆପଣ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଗୋଟେ ପରେ ଜଣକୁ ଜଣକୁ ଖୋଜୁଛନ୍ତି। ଦେଖିବା, ଦେଖିବା। ଟା ଟା ଟା, ଟା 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 ଟା। ହଁ, ଯଦି କାହାର ଭୁଲ ପଡ଼େ ତାହେଲେ ସେ କହିବେ।
ସାତରଙ୍ଗୀ ଫଗୁନେ ଆସିଲୁ ତୁ ମୋ ପାଇଁ ପ୍ରିୟାରେ।
ଫୋକସଲି ସେ ଖେଳୁଛନ୍ତି ଏବଂ ଗୋଟେ ପରେ ଜଣଙ୍କର ବେକରେ ସେ ବରମାଳା ପକେଇ ଚାଲିଛନ୍ତି। ଏବଂ ସ୍ୱୟଂବରରେ ଜଣେ କନ୍ୟା ଅନେକ ବରମାନଙ୍କ ଭିତରୁ ଗୋଟିଏ ବର ଖୋଜନ୍ତି, ବଟ୍ ଏଠି ଅନେକ ବର ଛିଡ଼ା ହେଇଛନ୍ତି, ଗୋଟିଏ କନ୍ୟା ତାଙ୍କ ଉପରେ ବରମାଳା ପକାଉଛନ୍ତି। Yes. ID କାର୍ଡରେ ଫଟୋ ଥିବାର। ୱାଓ, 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 ବହୁତ ବଢ଼ିଆ ଖେଳିଲେ ଏବଂ 75 ସେକେଣ୍ଡ ଭିତରେ ସେଇଟାକୁ କମ୍ପ୍ଲିଟ୍ କରିଛନ୍ତି। ଆମେ ଦେଖିବା ନେକ୍ସଟ ଯିଏ ଅଛନ୍ତି, ନେକ୍ସଟ କିଏ ଏଇ ଗେମ୍ ଖେଳୁଛନ୍ତି ଯିଏକି ତାଙ୍କଠାରୁ କମ୍ ସମୟ ଭିତରେ ଏକୁ କମ୍ପ୍ଲିଟ୍ କରିପାରୁଛନ୍ତି। କ'ଣ ନା ଆପଣଙ୍କର?
ଲୋନି।
ଲୋନି, ଏକଦମ ସେ ଲରେ ଗୋଟେ ବୋବାଲିଆ ଲଭ୍ ବାଲା ଗୀତ ଗାଅ, ଯୋଉଥିରେ ଲଭ୍ ୱାର୍ଡ ନିହାତି ଥିବ।
लाल दुपट्टा उड़ गया रे मेरी हवा के झोंके से, लाल दुपट्टा, लाल दुपट्टा उड़ गया रे मेरी हवा के झोंके से, तुझको पिया ने देख लिया हाय के धोखे से, न जाने कहीं दिल लेगा वो, न जाने मेरी जान लेगा वो।
क्या बात है, क्या बात है! ବହୁତ ବଢ଼ିଆ ଗାଇଲେ ଏବଂ ଗେମ୍ ଖେଳନ୍ତୁ। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ପରଦେଶୀ ମେଘ ସାଜି ଏମିତି ତୁ ଦେଲୁ।
ସେ ଯେତିକି ଜୋର ଦୌଡ଼ୁଛନ୍ତି, ଲାଗୁଛି ଆଉ କିଛି ସମୟ ଭିତରେ ଏଠି ହଳ କରି ଧାନ ବୁଣିଦେଲେ ମଧ୍ୟ ଠିକ୍ ରହିବ, କାରଣ ସେ ଯେତିକି ଜୋର ଦୁମ୍ ଦୁମ୍ ହେଇକି ଚାଲୁଛନ୍ତି।
ପରିଚୟ ଦେଲି ମୋର ହଜି।
ବା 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 ବା, ଏ ହୋ।
ଯେଉଁଦିନ ନା ତୋର ଲହୁରେ ମୁଁ
ବଢ଼ିଆ ବଢ଼ିଆ ଭାବେ ସେ ପକେଇ ଚାଲିଛନ୍ତି।
ଆସ୍ତେ ଆସ୍ତେ ତୋ ସ୍ପନ୍ଦନ ଭରି ଯାଏ ଏଇ ମୋର ଛାତି।
ୱାଓ, 63 ସେକେଣ୍ଡ ଭିତରେ ସେ କମ୍ପ୍ଲିଟ୍ କରିପାରିଛନ୍ତି।
परदेसी परदेसी जाना नहीं। ମନେ ପଡ଼ୁନି, ମନେ ପଡ଼ୁନି।
ମନେ ପଡ଼ୁନି। Thank you. ସେ ପ୍ରିୟଦର୍ଶିନୀ ଆମ ସହିତ ଖେଳିଲେ। ଆଣ୍ଡ ସୋ ଦେଖିବା ଆମେ ପ୍ରିୟଦର୍ଶିନୀ ଆସନ୍ତୁ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ୟେସ୍, ଦେଖିବା, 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 ଦେଖିବା ଠିକ୍ ଲୋକକୁ ପାଉଛନ୍ତି କି ନାହିଁ। ୱାଓ, ସେ ପ୍ରଥମ ଲୋକଙ୍କୁ ଠିକ୍ ଭାବରେ ପାଇଯାଇଛନ୍ତି।
ସେ ଝଡ଼କୁ କେ
ଆର୍ମିରେ ଯେତେବେଳେ ପନିଶମେଣ୍ଟ ଦିଆଯାଏ, ସେତେବେଳେ ବ୍ୟାଗ୍ ଗୋଟେ ପିଠିରେ ଏମିତି ଝୁଲା ହେଇଥାଏ ଏବଂ ତାଙ୍କୁ କେହି ପନିଶମେଣ୍ଟ ନ ଦେଇ ମଧ୍ୟ ସେ ଏମିତି ଗୋଟେ ଭାରି ବ୍ୟାଗ୍ ଗୋଟେ ପିଠିରେ ବୋହିକି ବର୍ତ୍ତମାନ ତାଙ୍କ ଗେମ୍ ଖେଳୁଛନ୍ତି ଆଣ୍ଡ ଭାବୁଛନ୍ତି କି ସେ 63 ସେକେଣ୍ଡରୁ କମ୍ ସମୟ ଭିତରେ କମ୍ପ୍ଲିଟ୍ କରିପାରିବେ। ଆଣ୍ଡ ନିଜେ ନିଜର I card ଗୋଟେ ଦେଖୁଥାଅ ଭାଇ, ନିଜର ଠିକ୍ ଠାକ୍ ଯାଉଛି କି ନାହିଁ। କେତେ ସେ ତ ଖେଳୁଛନ୍ତି। ଓହୋ, ଗୋଟାଏ ଗୋଟାଏ ଆଡ଼ିଆରେ ଥିଲା, ଏକା ସହିତ ସବୁ ଯାକ ନେଇ ପଳେଇ ଆସିଲେ। ଠିକ୍ ଅଛି, ଏନିୱେ, ସୋ ଭୁଲ ହେଇଗଲା ଏବଂ ଭୁଲ କରି ସେ ମାନି ବି ଗଲେ ଯେ ଭୁଲ ହେଇଗଲା। Thank you, thank you. ଏମିତି ସଚୋଟପଣ ଆପଣଙ୍କ ଭିତରେ ଭରି ରହିଥାଉ ଏବଂ ସଚୋଟତା ସହିତ ଖେଳୁଥାନ୍ତୁ। ୟେସ୍, ଆସନ୍ତୁ, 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 ଆସନ୍ତୁ। ଯେ ତେଢ଼େଇ ତେଢ଼େଇ କାହିଁ ଆସୁଛନ୍ତି? କ'ଣ ନା ଆପଣଙ୍କର ତେଢ଼େଇ ଚାଲୁଥିବା ଝିଅଟି?
ସୋନାଲି।
ସୋନାଲି, ଓକେ। ଲରେ ଗୀତ ବଢ଼ିଆ ଗୀତ ଗାଇଲେ, ରୋମାଣ୍ଟିକ୍।
लाल दुपट्टा उड़ गया रे मेरी आपा के चौके से, लाल दुपट्टा। ସେତିକି।
ସେତିକି। ପ୍ରବଳ ଆକ୍ସନ୍ ଏବଂ ପ୍ରବଳ ରିଆକ୍ସନ୍ ଥାଏ ମ୍ୟାଡ଼ାମ୍ ମାନଙ୍କ ପାଖରେ, ଯାହା ଦେଖିପାରୁଛନ୍ତି ଆମେମାନେ। ଆଣ୍ଡ ରାଇଟ୍ ନାଉ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा।
ବହୁତ ସୁନ୍ଦର ଭାବେ ସେ ଖେଳୁଛନ୍ତି ଏବଂ ପ୍ରତ୍ୟେକ ଜଣଙ୍କ ବେକରେ ବରମାଳା ପକାଇ ପାରୁଛନ୍ତି ଏବଂ ନାଇଁ, ଇଏ କନ୍ୟାମାଳା ପକାଉଛନ୍ତି। ସୋ
इश्क है मौला मौला, इश्क है रामा इश्क से।
ବାह, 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 ବାह! ୱାଓ, ଖୁବ୍ କମ୍ ସମୟ ଭିତରେ ସେ କମ୍ପ୍ଲିଟ୍ କରିପାରିଛନ୍ତି ଆଣ୍ଡ 45 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିଛନ୍ତି। Thank you very much and yes, ତାଙ୍କୁ ମିଳୁଛି ମୀନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମ୍ ଟିମ୍ ତରଫରୁ। ଆପଣ ବହୁତ ଦେରି ଧରିକି ଛିଡ଼ା ହେଇଥିଲେ, ଧରନ୍ତୁ ଏଇଟା ଆପଣ ବି, ଏବଂ ଦୁଇ ଜଣ ମିଶିକି ଗିଫ୍ଟଟାକୁ ସେୟାର କରିବେ। ଠିକ୍ ଅଛି? କଥାରେ ଅଛି, ଝିଅମାନେ କୁଆଡ଼େ ସମସ୍ତଙ୍କୁ ନଚାନ୍ତି। ୟେସ୍, ବଟ୍ ଆଜି କେପି ସେମାନଙ୍କୁ ନଚେଇବ ଏ ଦଉଡ଼ିରେ। ମାନେ ଆପଣମାନେ ବୁଝିଯାଇଥିବେ କି ଭିଉଅର୍ସ, ବର୍ତ୍ତମାନ କେପି ଏଇଠି ଏଇ ଦଉଡ଼ି ଡିଆଁ ଖେଳ ଖେଳିବ। ଝିଅମାନଙ୍କୁ କୁଆଡ଼େ ବହୁତ ଭଲ ଲାଗେ ଦଉଡ଼ି ଡେଇଁବା ପାଇଁ ଏବଂ ଇଏ କରିବାର ଅଛି, କିଏ ସବୁଠାରୁ ମ୍ୟାକ୍ସିମମ୍ ଟାଇମ୍ ଡେଇଁ ପାରିବେ ସିଏ ହେବେ ୱିନର। ସିଏ ପାଇବେ ମୀନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍ ତରଫରୁ ଗୋଟେ ବୋବାଲିଆ ଏକଦମ ଝକାସ ବାଲା ଗିଫ୍ଟ। ସୋ ଦଉଡ଼ି ଡେଇଁବା ପାଇଁ କେତେ ଜଣ ରେଡି? କିନ୍ତୁ ଗୀତ ଗାଇବାକୁ ପଡ଼ିବ। ହଁ, ସ୍ୱାର୍ଥର କଥା ଆସିଗଲେ ଝିଅମାନେ ସବୁ କଥାରେ ହଁ ମାରିଦିଅନ୍ତି।
सांस में तेरी सांस मिले तो मुझे सांस आई, मुझे सांस आई, मुझे सांस आई।
क्या बात है! ସୋ ଦୌଡ଼ି ଧର, ଦୌଡ଼ି ଦିଅ।
ନା, ଦୌଡ଼ି କାହିଁ ଦେବି?
ମୁଁ ଦୌଡ଼ି ଡିଅଁ କହିଲି।
ମାନେ
ଆଗକୁ ଆସ। ଅନ୍ୟମାନେ ଗଣନ୍ତୁ, ଅନ୍ୟମାନେ ଗଣନ୍ତୁ। ସେ ଏଇଠୁ କିଛି କିଛି ବାଲି ନେଇ ଘରକୁ ଯିବା ପାଇଁ ଚକ୍କରରେ ଅଛନ୍ତି, ସେଥିପାଇଁ ସେ ବାଲି ଏକ୍ସପୋର୍ଟ କରୁଛନ୍ତି କଲେଜରୁ। କେତେ ଥର ଡେଇଁଲେ? 22 ଥର ଡେଇଁଲେ। Thank you, ଆପଣ ଆମ ସହିତ ଖେଳିଲେ ସୁଜାତା। ଆଣ୍ଡ ଆଉ ଜଣେ ଆମ ସହିତ I card ଧରିକି ଥିଲେ, ଆସନ୍ତୁ।
ମୋନାଲିସା, କାଇଁ ଛାଡ଼ି ଚାଲିଗଲୁ ମତେ, ବାସ୍ ଏତିକି।
ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମୋତେ? ଆକ୍ଚୁଆଲି ମୋନାଲିସା କାହାକୁ ଛାଡ଼ି ଯାଇନାହାନ୍ତି, ମୋ ପାଖରେ ଏକଦମ ସେ ଚିପକିକି ଅଛନ୍ତି ଏବଂ ଚିପକା ହେଇ ଥିବା ମୋନାଲିସା ବର୍ତ୍ତମାନ ଧରନ୍ତୁ ଏବଂ ଦୌଡ଼ି ଦିଅନ୍ତୁ। क्या बात है, क्या बात है! ଅଧିକା ଏକ୍ସାଇଟମେଣ୍ଟରେ ମାତ୍ର 5 ଥରରେ ସେ ଫେଲ୍ ମାରିଗଲେ। ସୋ କୌଣସି କାମ ପାଇଁ ଅଧିକା ଏକ୍ସାଇଟମେଣ୍ଟ ହୁଅନ୍ତୁ ନାହିଁ।
रेशम सी ये हवाए सनम, आओ जरा पास आए सनम, जागे जागे अरमान है, जागे जागे हम हो।
क्या बात है! ବହୁତ ସୁନ୍ଦର ଗାଇଲେ ନା? ଏକଦମ ସେମିତି ସୁନ୍ଦର ହିଁ ସେ ଡିଆଁ ଡେଇଁବେ ଏଇଠି ଏବଂ ଦୌଡ଼ି ଡେଇଁବା ପାଇଁ ରେଡ଼ି ଅଛନ୍ତି। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ଡିଅନ୍ତୁ।
ଯେତେ ଦୂରେ ଥିଲେ ଥାଉ ସେ ପଛେ, ସ୍ମୃତିରେ ତା ଭିଜୁଛି। ସିଏ କି ଜାଣେ ତା ପ୍ରେମରେ କେତେ ରାତି ଦିନ ମୁଁ ଜଳୁଛି।
ସୋ ସିଏ 38 ଥର ଡେଇଁଛନ୍ତି। ଝିଅମାନେ କୁଆଡ଼େ ବେଶୀ ଥର ଡେଇଁ ପାରନ୍ତି ବୋଲି ମୁଁ ଜାଣିଛି। ଆଣ୍ଡ ଦେଖିବା, ଆସନ୍ତୁ, ଆଗକୁ ଆସନ୍ତୁ।
सुनो ना संगमरमर के ये मीनारे, कुछ भी नहीं है आगे तुम्हारे, आज इस दिल पे मेरे राज तुम्हारा, ताज तुम्हारा। सुनो ना आसमानों के ये सितारे।
ମଝିରେ ଟିକେ ରିଲ୍ଟା ଫସିଗଲା, ତଥାପି ଭଲ ଗାଇଲେ, ଚଳିବ। ଧରନ୍ତୁ, ଡିଅନ୍ତୁ।
ସିଏ ମୋ ମିଠା ସୁର, ସିଏ ମୋ ମିଠା ଗୀତ, ତା ପାଇଁ ଝୁରେ ମନ।
क्या बात
ସିଏ ମୋ ପ୍ରଥମ ପ୍ରେମ, ମିଠା ସପନ, ଋତୁ
ଜଣେ କରୁଛନ୍ତି, ଅନ୍ୟମାନେ କୁଆଡ଼େ? ବଡ଼ ପାଟିରେ କରୁନା।
ପ୍ରଥମ ପ୍ରେମ।
ରେ ଗଲେ ଫ୍ୟୁଜ୍ ହେଇ।
होठों से छू लो तुम, मेरा गीत अमर कर दो।
क्या बात है!
बन जाओ मीत मेरे, मेरी प्रीत अमर कर दो। ना उम्र की सीमा हो, ना जन्म का हो बंधन, जब प्यार करे कोई तो देखे केवल मन, नई रीत चला करके ये रीत अमर कर दो। होठों से छू लो तुम, मेरा गीत अमर कर दो।
क्या बात है! एकदम से ବଢ଼ିଆ ପ୍ରତିଭା ଅଛି। ତେବେ ପ୍ରତିଭା ଆଗକୁ ଆସନ୍ତୁ। ପ୍ରତିଭା ବର୍ତ୍ତମାନ ଦୌଡ଼ି ଡେଇଁବା ପାଇଁ ଯାଉଛନ୍ତି, ଏକଦମ ସେ ରେଡି ଅଛନ୍ତି।
ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ।
ବଡ଼ ପାଟିରେ ଗୁଣୁଥାଅ।
इश्क है मौला मौला, इश्क है रामा रामा, इश्क से
10ରେ ତାଙ୍କ ଫ୍ୟୁଜ୍ ହେଇଗଲେ ପ୍ରତିଭା। ଆଣ୍ଡ ଆମେ ଯାହା ଦେଖୁଛନ୍ତି ଏବଂ ବହୁତ ସାରା ଗେମ୍ ଖେଳିବା ପାଇଁ ରେଡି ହେଇଥିଲେ। ଆପଣ ଆସନ୍ତୁ ଆଗକୁ। ତମେ ସତ କହିଲ, କିଛି ଖାଅନି ନା କୋଉ ଚକିର ଅଟା ଖାଉଛ, ଏତେ ପତଳା ରହିଛ, ନା ଖାଲି କାକୁଡ଼ି ଖାଉଛ?
ଆଶୀର୍ବାଦ, ଆଶୀର୍ବାଦ, ରିସ୍ତା ସବୁ।
ଆଚ୍ଛା, ସବୁ ଅଟା ଖାଇକି ବି ସେତିକି ପତଳା ରହୁଛନ୍ତି ଏବଂ ଅନ୍ୟ ଝିଅମାନଙ୍କୁ ବି ଏଇଆ ଶିଖାଉଛନ୍ତି କି ମୋ ଭଳିଆ ପତଳା ରୁହନ୍ତୁ, ତାହେଲେ ପବନ ବି ମୋତେ ଉଡ଼େଇକି ନେଇଯିବ।
ନାଇଁ।
କ'ଣ ନା?
ଗୀତାଞ୍ଜଳି।
ଗୀତାଞ୍ଜଳି, ଧରନ୍ତୁ ଗୀତା ଗୋଟେ ବୋଲିଲ।
ଗୋବିନ୍ଦ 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 ପଦୁ ମଳୁଛି ମକରନ୍ଦ, ସେ ତ ଜାଣିନି, ସେ ମକରନ୍ଦ ପାନ କରି, ତାପରେ ଜାଣିନି।
ସେ ବି ଭୁଲ ଭାଲ ଗାଇଲେ, ଭୁଲ ଭାଲ କହିଲେ, ଭୁଲ ଭାଲ ଗାଇଲେ, ତଥାପି ଏଇଆ ଦେବା କି ଖେଳି ଦିଅନ୍ତୁ କମ୍ ସେ କମ୍।
ଇଶ୍କ ଫୁଲର ହାଇ ପାଖୁଡ଼ା ପରିକା, କଅଁଳ କୋମଳ ସତେ ମହକା ମହକା, ଇଶ୍କ ଅଭୁଲା ସେ ଯେ ସ୍ମୃତି ଅପାସୋରା, ସବୁଠୁ ସୁନ୍ଦର ଆଉ ସବୁଠୁ ନିଆରା, ଇନ୍ଦ୍ରଧନୁର ସାତ ରଙ୍ଗରେ।
ଗୀତ ଆଉ ସଙ୍ଗୀତର ଛନ୍ଦରେ।
ଓହୋ ହୋ, ଆଗରୁ କେତେ ଥର ଏମିତି ଦୌଡ଼ି ନେଇଥିଲ?
ତଣ୍ଟି ପୁରା ଜୋରେ ଶୁଖି ଯାଇଛି।
ତଣ୍ଟି ପୁରା ଜୋର ଶୁଖିଛି, କଥା ଭାବିଲି। ଆଗରୁ କେତେ ଥର ଏମିତି ଡେଇଁଥିଲ?
ଏବେ ଜଷ୍ଟ 4-5 ଦିନ ହବ ଛାତ ଉପରେ ପ୍ରାକ୍ଟିସ୍ କରୁଥିଲି।
ପ୍ରାକ୍ଟିସ୍ କରୁଥିଲ? ମୁଁ ଆସିବି ବୋଲି ନା କ'ଣ?
ନାଇଁ, ଏମିତି ଖେଳୁଥିଲୁ ତ।
ଛାତ। ଆଚ୍ଛା, ଆଉ କ'ଣ କ'ଣ ପ୍ରାକ୍ଟିସ୍ କର କି?
ନାଚ ଗୀତ ସବୁ, ନାଚ ବେଶୀ ନୁହେଁ କିନ୍ତୁ ଗୀତ।
ନାଚ ଗୀତ କଥା ଯେତେବେଳେ କହିଲେଣି ତ ବିନା ନାଚ ଗୀତ କେପି ଛାଡ଼ିବନି ଏଇଠୁ। ଅଣ୍ଟାରେ ବାନ୍ଧି ଶାଢ଼ୀ ଏବେ ତିଆରି ହେଇଯାଇ ତୈୟାର ହେଇଯାଇଛନ୍ତି ନାରୀ। ଦେଖେଇବେ ତାଙ୍କ ଡ୍ୟାନ୍ସ ଏବଂ ଡ୍ୟାନ୍ସ ଏଇଆ କି ଅନ୍ୟମାନେ ଗୀତ ଗାଇବେ ଏବଂ ସେ ନାଚିବେ, because ଖୁସିରେ ଅଛନ୍ତି ନା, କେପି ତରଫରୁ, କେପି ହାତରୁ ଏଇ ଗିଫ୍ଟଟା ପାଇବେ ବର୍ତ୍ତମାନ। ସୋ ଅନ୍ୟମାନେ ରେଡ଼ି ରେଡ଼ି ରେଡ଼ି? କ'ଣ ଦମ୍ କୁଆଡ଼େ ଗଲା ୟାର? ଚલો ଆପଣଙ୍କ ରେଡ଼ି, 1 2 3 ଷ୍ଟାର୍ଟ। क्या बात है! ଚୈତି ପବନ ପର୍ଯ୍ୟନ୍ତ ସେ ଅପେକ୍ଷା କରିପାରୁନାହାନ୍ତି, କାହିଁକିନା ଆଗକୁ ଚୈତ୍ର ଆସୁଛି, ଚୈତ୍ର ବେଳେ କାଳେ କିଏ ଉଡ଼େଇକି ନେଇଯିବ, ସେଇଥିପାଇଁ। ସୋ ଆପଣ ପାଉଛନ୍ତି ମୀନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍ ଟିମ୍ ତରଫରୁ ଆଟ୍ରାକ୍ଟିଭ ଗିଫ୍ଟ। ଜୋରଦାର ତାଳି ହେଇଯାଉ। ଏକ୍ଜାକ୍ଟଲି, ସମସ୍ତେ ଏଠି ଦମ୍ ଦେଖାଉଛନ୍ତି, ବଟ୍ ଆପଣମାନେ ଚପଲ ଦେଖି ଭାବୁଥିବେ ଯେ ମୁଁ ହଠାତ୍ କେଉଁ ମନ୍ଦିର ଆଗକୁ କ'ଣ ପଳେଇ ଆସିଲି କି? ନା ମୁନ୍ନା ନା, ମୁଁ କୌଣସି ମନ୍ଦିର ଆଗକୁ ଆସିନି। ମୁଁ ଅଛି ଏଇଠି ଝିଅମାନଙ୍କ ସହିତ, ଏଠି କଲେଜରେ ଖେଳୁଛି ଏବଂ ଗେମ୍ଟା ବହୁତ ହି ଇଣ୍ଟରେଷ୍ଟିଂ ରହିଛି। ଏଇଆ କି ଚପଲକୁ ନେଇକି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍ ଏଇଆ। ମୁଁ କିଛି ଚପଲ ସେମାନଙ୍କୁ ମାଗିଛି, ସେମାନେ ତାଙ୍କ ଚପଲ ଏଠି ଡିପୋଜିଟ୍ କରିଦେଇଛନ୍ତି ଡୋନେସନ୍ ବକ୍ସରେ। ନାଇଁ, ମାନେ ଘରକୁ ନେଇକି ଯିବେ, ବଟ୍ ଏଇ ଡୋନେସନ୍ ବକ୍ସରେ ଏଇଆ ଅଛି କି ଚପଲ ଏପଟ ସେପଟ ଖେଳା ହେଇକି ଅଛି ଏବଂ ସେଇ ଭିତରୁ ଯିଏ ପ୍ରତିଯୋଗୀ ଅଛନ୍ତି, ଯିଏ ତାଙ୍କ ଦମ୍ ଦେଖାଇ ପାରିବେ, ସେ ଚପଲ ଗୁଡ଼ିକୁ ପେୟାର କରିବେ, ପାଦରେ ପିନ୍ଧିବେ ଏବଂ ତାପରେ ଆଣି ଏପଟେ ତାକୁ ସଜେଇବେ। ଯିଏ ସବୁଠାରୁ କମ୍ ସମୟ ଭିତରେ ଏଇ ଗେମ୍ଟି କମ୍ପ୍ଲିଟ୍ କରିପାରିବେ, ସେ ପାଇବେ ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍ ଟିମ୍ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ସୋ ଦୋସ୍ତ, ଗେମ୍ ଖେଳିବା ପାଇଁ ପ୍ରଥମ ପ୍ରତିଯୋଗିନୀ କିଏ ଅଛନ୍ତି? ପ୍ରତିଯୋଗିନୀ ଆସନ୍ତୁ ଆସନ୍ତୁ। କ'ଣ ନାଁ ଆପଣଙ୍କର?
ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ, କ'ଣ ଭାଗ୍ୟ ନେଇକି ଆସିଛ ତମେ?
ନାଇଁ, ଭାଗ୍ୟ ନେଇକି ଆସିନି।
ଭାଗ୍ୟ ନେଇକି ଆସିନ? ଆଉ କିଏ ଦୁର୍ଭାଗ୍ୟ ନେଇକି ଆସିଛ?
ଦୁର୍ଭାଗ୍ୟ।
ଆଚ୍ଛା, ଏଇଟା କାହାର ବୟଫ୍ରେଣ୍ଡ ନା ଭାଇଙ୍କର?
ନାଇଁ, ମୋ ବୟଫ୍ରେଣ୍ଡ ନାହିଁ କି ଭାଇ ବି ନାହିଁ।
ଆଉ କିଏ କାହାର ସେଟା ଚୋରି କରିଛ?
ଏଇଟା ଚୋରି କାହିଁ କରିବି?
ଓକେ ଭାଗ୍ୟଶ୍ରୀ, ଆଚ୍ଛା, ଏପଟେ ହାତରେ ଗୋଟେ, ସେପଟେ ହାତରେ ଗୋଟେ, ମାନେ ଏକଦମ ସେ ଶହେ ଶହେରେ ଖେଳ ଆଉ। ଓକେ ଭାଗ୍ୟଶ୍ରୀ, ଭରେ ବା ବରେ ଗୋଟେ ଗୀତ ଗାଇଲ।
भुला देना मुझे है अलविदा तुझे, तुझे जीना है मेरे बिना, तुझे जीना है मेरे बिना।
ଘରେ ଝିଅମାନେ ସବୁ କଥାକୁ ସଜାଡ଼ିକି ରଖିପାରନ୍ତି। ସେଇ ସାଇତା ସଜଡ଼ାର ଗେମ୍ ଏଇଟା କି ଘରେ କେତେ ସଜାଡ଼ିକି ରଖନ୍ତି ଏଇଠୁ ଜଣାପଡ଼ିବ। ସେ ଚପଲ ପିନ୍ଧିବେ ଏବଂ ଚପଲ ଆଣି ଏଇପଟେ ଆପଣ ସଜେଇକି ଗୋଟେ ଧାଡ଼ି କରି ରଖିବେ। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ଯାଆନ୍ତୁ। ବା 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 ବା, ଏତେ ସ୍ପିଡ୍ ଯିବୁ ନା, ଅନ୍ୟମାନେ ଫୋର୍ସ ଦେଉଛନ୍ତି। ଠିକ୍ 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 ଠିକ୍, ବଢ଼ିଆ ବଢ଼ିଆ। ଅନ୍ୟମାନେ ତାଳି ଦିଅନ୍ତୁ, ତାଳି ଦିଅନ୍ତୁ, ତାଳି ଦିଅନ୍ତୁ, ତାଳି ଦିଅନ୍ତୁ।
ଯେତେ ଦୂରେ ଥିଲେ ଥାଉ ସେ ପଛେ ସ୍ମୃତିରେ ତା ଭିଜୁଛି।
Thank you, thank you, thank you, thank you. ଆପଣ ଖେଳିଲେ ଏବଂ ଆପଣ ଆପଣଙ୍କ ଦମ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣ ଜାଗାକୁ ଫେରି ଯାଆନ୍ତୁ। ନେକ୍ସଟ ଦେଖିବା ଯେ ଖେଳିପାରିବେ।
ମୋନାଲିସା କାଇଁ ଛାଡ଼ି ଚାଲିଗଲୁ ମତେ, ହୋ କାଇଁ ଛାଡ଼ି ଚାଲିଗଲୁ ମତେ, ଟିକେ ହସେଇଲୁ ବେଶୀ ତୁ କନ୍ଦେଇଲୁ, ଓ କାଇଁ ଛାଡ଼ି ଚାଲିଗଲୁ ମତେ। ସାର୍।
क्या बात है! ମଝିରେ ଡିଲିଟ୍ ବଟନ୍ କୁଆଡ଼େ ଆସିଯାଇଥିଲା? କିଛି ୱାର୍ଡ ଡିଲିଟ୍ ହେଇଗଲା। ଓକେ, ସୋ ଗେମ୍ ଖେଳିବା ପାଇଁ ରେଡ଼ି?
Yes.
ଠିକ୍ ଅଛି, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସେଇଟା ବୋଧେ ନିଜ ଚପଲଟା ବୋଧେ।
ହଁ, ପରଦେଶୀ ମେଘ ସାଜି ଏମିତି ତୁ ଦେଲୁ ମତେ ଭିଜି, ତୋ ସପନ ଗାଁରେ ମୁଁ ପରିଚୟ ଦେଲି ମୋର ହଜି।
ଓହୋ, ଆପଣଙ୍କ ସମୟ ସରିଯାଇଛି। Thank you. ଏବଂ ବଟ୍ ଆପଣ ଛଅଟା ପେୟାର ଆଣିଛନ୍ତି। Thank you very much. ଆପଣ ଆମ ସହିତ ଖେଳିଲେ, ଆପଣଙ୍କ ଦମ ଦେଖେଇଲେ। ଯାଆନ୍ତୁ ଆପଣ ଜାଗାକୁ।
चुरा लिया है तुमने, चुरा लिया, चुरा लिया है तुमने, आँखों से काजल की तरह, फूलों से खुशबू की तरह, दिल को चुरा लिया है तुमने, चुरा लिया, चुरा लिया है तुमने।
ଓକେ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ଯାଆନ୍ତୁ।
ଏଇ ହାଇଲୋ ମୋର ବେବି ଡଲ୍, ଆଖିରେ ଦେଲୁ ମିସ୍ କଲ୍, ଆମ ଯୋଡ଼ିକୁ ଦେଖିବା ପାଇଁ ହାଉସଫୁଲ ସିନେମା ହଲ୍।
ଆରେ ଫିଗର ତୋର ଦେଖିରେ ନିଦ ହଉନି ରାତିରେ, ଚୁଇଙ୍ଗମ୍ ଚେହେରା ତୋର ଚମକି ଗଲା ଛାତିରେ।
ଓଠରେ ତୋହର ଲିପଷ୍ଟିକ କରି ରଖିଦେ ମହତେ ଆଲୋ ସୁନ୍ଦରୀ, ତୋର ପ୍ରେମରେ ଓ ଡାର୍ଲିଂ ଫସିଗଲି ବାବା ଦିଲ ଡୁବା।
ଓ ହୋ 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 ହୋ, 6:30 ପର୍ଯ୍ୟନ୍ତ ସେ ପହଞ୍ଚି ପାରିଲେ, 6:30 ପର୍ଯ୍ୟନ୍ତ। ଏଇ ଏମିତି ଏମିତି ଡେଉଁଛନ୍ତି କାହିଁକି ଆପଣ? 6:30 ଚପଲ ନେଇକି ଆସିଲେ, କେମିତି ନେଇକି ଆସିଲେ 6:30 କୁହନ୍ତୁ? ହଁ, ତେବେ ସ୍ମାଇଲ୍ର କଥା ରଖିଛ ଏବଂ ପାଟି ଉପରେ ହାତ କାହିଁ ଦେଇ ହସୁଛ? ତମ ନାଁ କ'ଣ?
ମାନସୀ।
ମାନସୀ, ଏତେ ଧୀରେ କହୁଛ? ଓକେ ମାନସୀ, ତମ ବୟଫ୍ରେଣ୍ଡ ନା କ'ଣ ମାନସ?
ନା ନା ନା, ମୋର ବୟଫ୍ରେଣ୍ଡ ନାହାନ୍ତି।
ଆଚ୍ଛା, ସେ ଯୋଉ ଗୁପଚୁପ ଖାଉଥିଲ ସେଟା କାହା ସହିତ?
ନା, ମୁଁ ଗୁପଚୁପ ଖାଏନି।
ଓହୋ, ଗୁପଚୁପ ଖାଏନି। ଓକେ ମାନସୀ, ସରେ ଗୋଟେ ବୋବାଲ ଗୀତ ଗାଇଲ।
ସରେ ଶ୍ରାବଣ କହିଛି ମୋର ପାଉଁଜି ଦବ, ଛମ୍ ଛମ୍ ମୋ ପାଦରେ ରହି ବାଜିବ, ଫଗୁଣ କହିଛି ମୋତେ ଓଢ଼ଣୀ ଦବ, ଚିକ୍ ମିକ୍ ମୋ ଦେହରେ ରହି ଝୁଲିବ, କାଲି 15 ପୁରୀ ମତେ 16 ହେବ।
क्या बात है! ଏ ହୋ, କି ଲାଜ! ସୋ ଆପଣ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। क्या बात है! ଓହୋ ହୋ ହୋ।
ଏଇ ହାଇଲୋ ମୋର ବେବି ଡଲ୍, ଆଖିରେ ଦେଲୁ ମିସ୍ କଲ୍, ଆମ ଯୋଡ଼ିକୁ ଦେଖିବା ପାଇଁ ହାଉସଫୁଲ ସିନେମା ହଲ୍।
ଆରେ ଫିଗର ତୋର ଦେଖିରେ ନିଦ ହଉନି ରାତିରେ, ଚୁଇଙ୍ଗମ୍ ଚେହେରା ତୋର ଚମକି ଗଲା ଛାତିରେ।
ଓଠରେ ତୋହର ଲିପଷ୍ଟିକ କରି
ଘରେ ମାଙ୍କ ଭାଉଜଙ୍କ ଚପଲକୁ ପିନ୍ଧି ପ୍ରାକ୍ଟିସ୍ କରୁଥିବା ଝିଅ ହିଁ ଏଇଟାକୁ କମ୍ପ୍ଲିଟ୍ କରିପାରିବେ, ସେ ତାଙ୍କ ଦମ ଦେଖେଇ।
ଫସିଗଲି ବାବା ଦିଲ ଡୁବା ଡୁବା ଡୁବା।
ତୋର ପ୍ରେମରେ ଓ ଡାର୍ଲିଂ ପଟିଗଲି ବାବା ଦିଲ ଡୁବା ଡୁବା ଡୁବା।
ସମୟ ସରିଯାଇଛି। ସୋ ନିଶ୍ଚିତ ଭାବେ ଯିଏ କଲେ 6.5, ସିଏ ହେବେ ୱିନର ଏବଂ ସିଏ ପାଇବେ ମୋ ତରଫରୁ, I mean KP ହାତରୁ ମୀନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍ ଟିମ୍ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। କିନ୍ତୁ ଗିଫ୍ଟ ଦେବା ପୂର୍ବରୁ ପିଲାମାନଙ୍କ ସହିତ କିଛି ଗେମ୍ ଖେଳିବା। ଆଣ୍ଡ ବହୁତ ଜଣଙ୍କ ମନ ଦୁଃଖ, ଏ ତ ଖାସ କରିକି ମନ ଦୁଃଖ ଅଛି। ହଁ, ଆଚ୍ଛା, ମୋ ସହିତ କୁହନ୍ତୁ ଆପଣ, ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ। ଠିକ୍ ଅଛି? କେତେ ଥର କହିପାରିବେ? ରେଡ଼ି, 1, 2, 3, ଷ୍ଟାର୍ଟ।
ଆଳୁ 12 ଫଳ, ସାରୁ 12 ଫଳ, 12 12 12 ଫଳ, 24 ଫଳ।
ଓକେ, ଏଠି ଆଉ ଜଣେ କିଏ ଥିଲେ, ବହୁତ ଗେମ୍ ଖେଳିବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ। କ'ଣ ନାଁ ଆପଣଙ୍କର?
ଶେଫାଲି ମହାପାତ୍ର।
ଶେଫାଲି। ଶେଫାଲି କହିଲେ କଳା ପାରା ହଳେ, ଧଳା ପାରା ହଳେ। ଠିକ୍ ଅଛି, ଆପଣ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କଳା ପାରା ହଳେ, ଧଳା ଫଳ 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 ଫଳ।
Okay. କ'ଣ ନାଁ ଆପଣଙ୍କର?
ସୁଚିତ୍ରା ରାଉତ।
ସୁଚିତ୍ରା ରାଉତ। ସୁଚିତ୍ରା କହିଲେ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବାଘ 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 ବଗ ବାପ।
ଅଧାରୁ କୁଆଡ଼େ ହଜିଗଲେ। ସୋ କାହାକୁ କ'ଣ ପଚାରିପାରେ? ଓକେ, ଆପଣ ନାଁ କ'ଣ?
ସ୍ୱର୍ଣ୍ଣପ୍ରଭା ସ୍ୱାଇଁ।
ସ୍ୱର୍ଣ୍ଣପ୍ରଭା। ସୋ ସ୍ୱର୍ଣ୍ଣପ୍ରଭା କୁହନ୍ତୁ, କଳା ପାରା ହଳେ, ଧଳା ପାରା ହଳେ।
କଳା ପାରା ହଳେ।
ଭାବି କାଲି କହିବେ, ଭାବି କାଲି କହିବେ। ଓକେ, ଏଠୁ ଆହୁରି ବହୁତ ଜଣ ସାର୍ ଥିଲେ। କ'ଣ ନା ଆପଣଙ୍କର?
ମୋନାଲିସା ପ୍ରଧାନ।
ମୋନାଲିସା। ଓକେ, ମୋନାଲିସା। ସୋ ତମେ କୁହ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବଗ।
ସେ କାଲି କହିବେ। ଆଣ୍ଡ ଅଙ୍କିତା, ତମେ କୁହ କି କଳା ପାରା ହଳେ, ଧଳା ପାରା ହଳେ।
କଳା ପାରା ହଳେ, ଧଳା ପାରା ହଳେ, କଳା ପାରା ହଳେ, ଧଳା ପାରା ହଳେ।
ହରେ କ'ଣ ମ? ହଳେ କହୁଛି, ହରେ କହୁଛନ୍ତି ସେ। କ'ଣ ନା ଆପଣଙ୍କର?
ଦୀପା।
ଦୀପା। ଆଚ୍ଛା, ହୁଳୁହୁଳି ପକେଇଲେ ଦୀପା। ଗଲା। ନା ହେଇଛି ଦୀପା, ବଟ୍ ସେ ଦୀପ ଆଗରେ ହୁଳୁହୁଳି ପକାନ୍ତି ନାହିଁ। ଓକେ, ହଁ। ଆଚ୍ଛା, ହୁଳୁହୁଳି ସମସ୍ତଙ୍କୁ ଆସୁଛି? ଆଚ୍ଛା, ସମସ୍ତେ ମୁଁ 1, 2, 3 କାଉଣ୍ଟ କରିବି, ସମସ୍ତେ ହୁଳୁହୁଳି ପକେଇବେ, ଠିକ୍ ଅଛି? ଓକେ, କିନ୍ତୁ ତା ପୂର୍ବରୁ ମୁଁ ୟାଙ୍କୁ ଦେଇଦିଏ ଗିଫ୍ଟଟା। ଗିଫ୍ଟ ନେବା ପାଇଁ କୁଆଡ଼େ ଗଲେ ମୋ ସହିତ? ୟେସ୍, ଧରନ୍ତୁ ଗିଫ୍ଟ। ସେ ପାଉଛନ୍ତି ମୀନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍ ଟିମ୍ ତରଫରୁ ଆଟ୍ରାକ୍ଟିଭ ଗିଫ୍ଟ। ଆଣ୍ଡ ହସି ହସି ବେଦମ ଅଛନ୍ତି। 100ରୁ ପାର କରିଦେଇଥିଲେ ନା ନାଇଁ, 6.5ରୁ ପାର କରିଯାଇଥିଲେ।
हम तेरे बिन अब रह नहीं सकते, तेरे बिना क्या वजूद मेरा, तुझसे जुदा कभी हो जाएंगे तो तुझ हो खुद से ही हो जाएगी जुदा, क्योंकि तुम ही हो, अब तुम ही हो जिंदगी, अब तुम ही हो चैन भी, मेरा दर्द भी, मेरी आशिकी अब तुम ही हो।
ଓକେ, କିଏ ତମ ଆସିକି? ପଛପଟୁ କିଏ ଗୋଟେ କହିଲେଣି ଆପଣ। ମତେ ଲାଗୁଛି ମୁଁ ଯଦି ଆଉ ବେଶୀ ସମୟ ଏଇଠି ରହିବି, ତାହେଲେ ମୋତେ ଏ କଲେଜରେ ରହିବାକୁ ପଡ଼ିବ। ତେଣୁ ସେଇଥିପାଇଁ ମୁଁ ଏ କଲେଜରେ ବେଶୀ ସମୟ ରହୁନି। ମୁଁ ଚାହୁଁଛି କି ଦୋସ୍ତ, ଆଜି ଏଇଠି ଏଇ କାର୍ଯ୍ୟକ୍ରମ ଏଇଠି ଶେଷ କରୁଛି। ସୋ ଯଦି ଚାହୁଁଛନ୍ତି ଆପଣ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ଗାଁକୁ, ଆପଣଙ୍କ କଲେଜକୁ ମୋତେ ଡାକିବା ପାଇଁ, ତାହେଲେ ଆମକୁ ଫେସବୁକ୍ ପେଜ୍ରେ ମେସେଜ୍ କରନ୍ତୁ। ଆମ ଫେସବୁକ୍ ପେଜ୍ ହେଉଛି facebook.com/tarangmusic ଏବଂ ଆପଣ ଇମେଲ୍ ମଧ୍ୟ କରିପାରିବେ। ଆମ ମେଲ୍ ଆଇଡି ହେଉଛି tarangmusic.mail@gmail.com। ଆଜି ପାଇଁ କେପିକୁ ବିଦାୟ ଦିଅନ୍ତୁ, କିନ୍ତୁ ବିଦାୟ ଦେବା ପୂର୍ବରୁ ଝିଅମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ହୁଳୁହୁଳି ପକାଇବା ପାଇଁ। So ready, 1, 2, 3, start. So ଦୋସ୍ତ, ୟାର ପ୍ୟାର ଦିଲ, ଆଜି ପାଇଁ କେପିକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବି ମୁଁ ନେକ୍ସଟ ଟାଇମ୍, ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ you all do take care of yourself. Bye, take care, love you all.